ଦଶାହ ଭୋଜି ଖାଇ 26 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରିଷିଗାଁ ଗ୍ରାମରେ ଦଶାହ ଭୋଜି ଖାଇ 26 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ ଚକ୍ର ଦଳ, ହେମାନନ୍ଦ ଦଳ, ଜୟନ୍ତ ଦଳ, ଚନ୍ଦ୍ରଚୂଡ଼ ଦଳ, ଅକ୍ଷୟ ଦଳ, ଲକ୍ଷ୍ମୀ ଦଳ, କ୍ଷିପିଟା ଦଳ, ତୁଳସୀ ଦଳ, ଲକ୍ଷ୍ମୀ ଦଳ, ରାଜଶ୍ରୀ ଦଳ, ଯୁଧିଷ୍ଠିର ଦଳ, ପ୍ରିୟଙ୍କା କହଁର, କାଶୀର ପ୍ରସାଦ ଦଳ, ଦେବେନ୍ଦ୍ର ଦଳ, ଦେବରାଜ ଦଳ, ରୁଖୁଧର ଦଳ, ବିବିସେନ ଦଳ, ମୁକେଶ ଦଳ, ମେଟନା ନାଗ, କମଳା ଜାନି, ତିହାରୁ ଦଳ, ଯେମିତି ଝାଙ୍କର, ବିଭୀଷଣ ଛତ୍ରିଆ, ଅଲେଖ ଝାଙ୍କର, ପୂର୍ଣ୍ଣ ଦଳ, ତିଗ୍ରତ ଦଳ। 23 ଜଣଙ୍କୁ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣଙ୍କୁ ପଠାଇବାର ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ ରଞ୍ଜିତ ରାଉତ ଓ ଆୟୁଷ ଡାକ୍ତର ଅର୍ଣ୍ଣଦା ଶଙ୍କର ଦାସ। ଗତକାଲି ଗ୍ରାମରେ ଏକ ଦଶାହ ଭୋଜି ହୋଇଥିଲା ଓ ଲୋକେ ଭୋଜି ଖାଇଥିଲେ। ଭୋଜି ଖାଇଲା ପରେ କିଛି ଲୋକେ ଅସୁସ୍ଥ ଅନୁଭବ କରିଥିଲେ। କିଛି ବ୍ୟକ୍ତି ଘରୋଇ ଉପଚାରରେ ଭଲ ହୋଇଥିବା ବେଳେ 26 ଜଣଙ୍କ ଝାଡ଼ାବାନ୍ତି କମିନଥିଲା। ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜିତ ରାଉତ ଖବର ପାଇଲା ପରେ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତରଖାନା ଅନ୍ନଦା ଶଙ୍କର ଦାସ ଓ ଟିମ୍ ସହ ଖଡ଼ିଆଳ ବିଡ଼ିଓ ବୀରସେନ ବେହେରା ସୋମବାର ସନ୍ଧ୍ୟାରେ ଆସି ଚିକିତ୍ସା କରିଥିଲେ ଓ 20 ଜଣଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ଖଡ଼ିଆଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ଆଉ 3 ଜଣଙ୍କୁ ପଠାଇଥିବା ଓ ପୁଣି 3 ଜଣଙ୍କୁ ପଠାଯିବାର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ କିଛି ଲୋକେ ଭଲ ହୋଇ ଘରକୁ ଫେରିଥିବା ବେଳେ କିଛି ଲୋକେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।